ପୋଲିସର ଅବହେଳା ଯୋଗୁଁ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଜେଲଦଣ୍ଡ ଭୋଗିବା ପରେ ଏବେ କିଛିଦିନ ହେବ କୋର୍ଟ ସେ ମହିଳାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ନିଜ ସ୍ୱାମୀଙ୍କ ହତ୍ୟା କରିଥିବା ମିଥ୍ୟା ଅଭିଯୋଗରେ ଜେଲ୍ ଯାଇଥିବା ଅରୁଣା ପାତ୍ର ନିଜ ଘରକୁ ଫେରିଛନ୍ତି। ସର୍ବସ୍ୱ ହରାଇ ଏବେ ସେ ନିରାଶ ହୋଇଥିବା ବେଳେ ଭଡ଼ା ଘରେ ରହୁଥିବା ସମୟରେ ପୋଲିସ ଘରୁ ଜବତ କରିଥିବା ସୁନା, ରୂପା, ଟଙ୍କା ଫେରସ୍ତ ପାଇଁ ପୋଲିସ ଡିଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ବୁଧବାର କଟକ ଡିଜିଙ୍କ କାର୍ଯ୍ୟାଳୟରେ ଦେଖା କରିଛନ୍ତି ଅରୁଣା। ଗତ 2018 ଜୁଲାଇରେ ଅରୁଣା ନିଜ ଦୁଇ ପୁଅକୁ ନେଇ ସ୍କୁଲର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ତାଙ୍କ ସ୍ୱାମୀଙ୍କୁ କୌଣସି ଅଜଣା ବ୍ୟକ୍ତି ହତ୍ୟା କରିଥିଲେ। ପରେ ଘର ମାଲିକଙ୍କୁ ସେ ହତ୍ୟା ସମ୍ପର୍କରେ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅରୁଣାଙ୍କୁ ଗିରଫ କରିଥିଲେ। ତେବେ ଅରୁଣାଙ୍କ ସ୍ୱାମୀ ବହୁଦିନ ଧରି ଏକ ଜୁଏଲାରୀ ଦୋକାନ କରିଥିଲେ। ହତ୍ୟାକାଣ୍ଡ ପରେ ତାଙ୍କ ଘରୁ ପୋଲିସ ଜବତ କରିଥିବା ଟଙ୍କା, ସୁନା ଗହଣା ଏବେ ଫେରସ୍ତ ମାଗି ନିରାଶ ହୋଇଛନ୍ତି ଅରୁଣା।
ମୁଁ ତ ପୁଅର ସ୍କୁଲକୁ ଯାଇଥିଲି, ଆସିଲା ବେଳେ ଏଇଆ ଦେଖିଛି, ମୋ ସ୍ୱାମୀ ମର୍ଡ଼ର ହେଇକି ପଡ଼ିଛନ୍ତି। ତାପରେ ଘର ମାଲିକକୁ କହିଲି। ଘର ମାଲିକକୁ କହିଲା ପରେ ଘର ମାଲିକ ଘରରୁ ବାହାର କରିଦେଲେ। ସେଇ ରୁମ୍ରୁ ଦେଇକି ଟାଉନ୍ ଥାନାରେ ଜଣେଇଦେଲେ। ଜଣେଇଦେଲା ପରେ ଟାଉନ୍ ଥାନା ପୁଲିସ ଆସିକି ମୋତେ ବାହାର କରିଦେଇକି ସେଇ ଘରରେ ତଦନ୍ତ କଲେ।
କେତେ ବର୍ଷ ଜେଲରେ ତମର?
ମୁଁ 4 ବର୍ଷ ଗୋଟେ ମାସ ଜେଲରେ ରହିଲି, ନିର୍ଦ୍ଦୋଷରେ ଖଲାସରେ ବାହାରିଲି।
ବର୍ତ୍ତମାନ କ'ଣ?
ମୁଁ ବର୍ତ୍ତମାନ ଡିଜି ପାଖକୁ ଆସିଛି ସାହାଯ୍ୟ ପାଇଁ। ମୋ ଯେଉଁ ଘରରୁ ଜିନିଷ ଯାଇଛି, ସେଇ ସବୁ ମୋତେ ଫେରେଇ ଦିଆଯାଉ।
କ'ଣ କ'ଣ ସବୁ ଜିନିଷ ଯାଇଛି?
ମୋ ସୁନା, ରୂପା, ଟଙ୍କା ସବୁ କିଛି।
ଯେଉଁ ମର୍ଡ଼ର କେସ୍ରେ ଯେଉଁମାନେ ତ ଆଜି ପର୍ଯ୍ୟନ୍ତ କାହାକୁ ସିଏ ଆରେଷ୍ଟ କରିପାରିଲେ ନାହିଁ, କିନ୍ତୁ ସେ ସମୟରେ ଯିଏ ଇନଚାର୍ଜ ଥିଲେ ସମ୍ ଡାଳୁଆ ବାବୁ ବୋଲି ଜଣେ ଯିଏ ସେ ଥାନାର ଅଧିକାରୀ ଥିଲେ, ସିଏ ଆସିକରି ଯେଉଁ ଜିନିଷ ସିଜର କରିଥିଲେ, ସେ ଜିନିଷର ଲିଷ୍ଟ କାହିଁ ଏପର୍ଯ୍ୟନ୍ତ ତାକୁ ଦିଆଯାଉନାହିଁ? ଯେହେତୁ ସେ ନିର୍ଦ୍ଦୋଷରେ ଖଲାସ ହେଇଛି, ସେ କେସ୍ ସହିତ କୌଣସି ତା'ର ସମ୍ପର୍କ ନାହିଁ। ତା ସହିତ ତାର ପିଲାମାନେ ଅବି ପାଠ ପଢ଼ିବା ପାଇଁ ହଇରାଣ, ସେ ନିଜେ ଦୁଇବେଳା ଖାଇବାକୁ ବି ଠିକ୍ରେ ପାଉନାହିଁ। ତା ସହିତ ତାର ଦୋକାନ ଚାବିଟି ତାଠୁ ନେଇକରି ତା ଦୋକାନ ଭିତରେ ଭାଙ୍ଗିକରି ତାର ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ କରିଦିଆଗଲା। ତେଣୁ ଏସବୁ ପାଇଁ ଦାୟୀ କିଏ? ତେଣୁ ପୋଲିସ ପ୍ରଶାସନ ରହିଛି କ'ଣ ଏଇ କାର୍ଯ୍ୟ କରିବା ପାଇଁ? ତେଣୁ ଆମେ ଆଜି ଦାବି କରିବୁ ଡି ସାହେବକୁ, ତୁରନ୍ତ ଲୋକାଲ ଥାନାରେ ଯିଏ ଅବି ଦାୟିତ୍ୱରେ ଅଛନ୍ତି, କାହିଁକିନା ସେ ଡାଳୁଆ ସାହେବ ଯିଏ ଥିଲେ, ସେ ବାବୁ ଏତେ ଭଦ୍ର ଲୋକ, ପରବର୍ତ୍ତୀ ଅବସ୍ଥାରେ ତାକୁ ଭିଜିଲାନ୍ସ ଟ୍ରାପିଂ କରିକି ଆଜି ସେ ସସ୍ପେଣ୍ଡରେ ଅଛନ୍ତି। ଏଇଥିରୁ ଆପଣ ଚିନ୍ତା କରନ୍ତୁ, ସେ ଯେଉଁ ଭଦ୍ର ବ୍ୟକ୍ତି ଜଣକ, ତାଙ୍କ ଚରିତ୍ର କ'ଣ ହେଇଥାଇପାରେ। ତେଣୁ ଆମେ ଏଥିରୁ ଆଶା କରୁଛୁ, ଏ ଯେଉଁ ଯେତେ ସବୁ ଜିନିଷ ଚୋରି ହେଇଛି, ସେ ନିଜେ ତାକୁ ଲୁଟ୍ କରିଛନ୍ତି। କାହିଁକିନା ନିକଟରେ ସେ ଗୋଟିଏ ବ୍ରେସଲେଟ୍ ପିନ୍ଧିଥିଲେ, ଯେଉଁ ବ୍ରେସଲେଟ୍ଟି ତାଙ୍କ ହଜବେଣ୍ଡର ଥିଲା, ସେ ଘରେ ଥିଲା। ଇଏ ଯେତେବେଳେ ତାଙ୍କୁ ସେ ବ୍ରେସଲେଟ୍ଟି ଦେଖିଲେ, ସେତେବେଳେ ପଚାରିଦେଲେ, "ସାର୍, ଏ ବ୍ରେସଲେଟ୍ଟି ଆପଣଙ୍କ ହାତକୁ ଭାରି ସୁନ୍ଦର ଲାଗୁଛି।" ସେ ସମୟରେ ଇଏ କ'ଣ କଲେ? ବ୍ରେସଲେଟ୍ଟିକୁ ବାବୁ ପକେଟରେ ପୁରେଇ ଦେଲେ। ତେଣୁ ଏଇଥିରୁ ଆପଣ ଚିନ୍ତା କରନ୍ତୁ ଯେ ସେ ଲୋକର ଚରିତ୍ର କ'ଣ ହେଇଥାଇପାରେ। ତେଣୁ ଆମେ ଡି ସାହେବଙ୍କୁ ନିବେଦନ କରିବୁ, ୟାକୁ ଡାଳୁଆକୁ ଆଣିକି ତଦନ୍ତ ପରିସର ଭିତରେ ପୁନର୍ବାର ତଦନ୍ତ କରାଯାଉ।
ମହିଳା ଜଣକ ଏବେ ନିୟମିତ ଜୀବନଯାପନ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ନିଜ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ସେପଟେ ଅରୁଣା ନିର୍ଦ୍ଦୋଷରେ ଖଲାସ ହେବା ସତ୍ତ୍ୱେ ପୋଲିସ ଏଯାବତ୍ ଜବତ କରିଥିବା ଟଙ୍କା, ସୁନା ଗହଣାର ତାଲିକା ମହିଳାଙ୍କୁ ଦେଇନାହିଁ। ଏନେଇ ସେ ଅଭିଯୋଗ କରିଛନ୍ତି। ଏବେ ଅରୁଣା ନିରାଶ ହୋଇ ନିଜର ହକ୍ ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କ ସହ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। କଟକରୁ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ, ଦିନାଙ୍କ ଟିଭି।